ଶ୍ରୀମତୀ ସୁଜାତା ରାଉତ ଆଜି ବିଜେଡ଼ି ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ସୁପ୍ରିମୋ, ଆମ ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଆଜି ଆନୁଷ୍ଠାନିକ ଭାବରେ ଦଳରେ ଯୋଗ ଦେଇ କରାଇଛନ୍ତି ଏବଂ ଏଇଟା ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଏଥିପାଇଁ ଆମେ ସମସ୍ତେ ଖୁସି ବ୍ୟକ୍ତ କରୁଛୁ ଏବଂ ସମସ୍ତ ନେତା କର୍ମୀ ଯେତେ ଅଛନ୍ତି ସମସ୍ତେ ମଧ୍ୟ ଆଜି ଆପଣ ଦେଖିଥିବେ ସ୍ୱଳ୍ପ ସଂଖ୍ୟକ, ଏତେ କମ୍ ସମୟ ଭିତରେ ସ୍ୱଳ୍ପ ସଂଖ୍ୟକ ନେତୃବୃନ୍ଦଙ୍କୁ ଆଜି ଡକାଯାଇଥିଲା ଏବଂ ତାଙ୍କ ଉପସ୍ଥିତିରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଏବଂ ଆଗକୁ ସେ ଯେହେତୁ ଜଣେ ସୁପ୍ରଶାସିକା ଥିଲେ ଏବଂ ତାଙ୍କୁ ଓଡ଼ିଶାର ମିଶନ ଶକ୍ତି ମଡ଼େଲର ଆର୍କିଟେକ୍ଚର କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେ ଦଳକୁ ଅଧିକ, ତାଙ୍କ ଦ୍ୱାରା ଦଳ ଅଧିକ ସଂଗଠିତ ହେବ, ସୁସଂଗଠିତ ହେବ ବୋଲି ଆମର ଆଶା ରହିଛି।
ଯେ ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଫେସ୍ ମିଶନ ଶକ୍ତି, ତାଙ୍କୁ
ଖାଲି ମହିଳା ନୁହେଁ, ଖାଲି ମହିଳା, ଯୁବ, ଛାତ୍ର ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଫେସ୍ ହେଇଛନ୍ତି, ଆପଣ ଜାଣିଛନ୍ତି। ତେଣୁ ତାଙ୍କ ଦ୍ୱାରା ଖାଲି ଯେ ବିଜୁ ଜନତା ଦଳର କୋଟି କୋଟି କର୍ମୀ ନେତା ସମସ୍ତେ ଆଜି ଖୁସି ବ୍ୟକ୍ତ କରିଛନ୍ତି, ଆପଣ ଦେଖିବେ ଆଜି ସମସ୍ତ ଜନସାଧାରଣ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, ଯାହା ଆମେ ମେସେଜ ପାଉଛୁ। Thank you.
କୋଉଭଳି ଦିଗରେ ବ୍ୟବହାର କରାଯିବ ନା ସାଧାରଣ?
ସେଇଟା ନବୀନ ବାବୁ ନିଷ୍ପତ୍ତି ନେବେ।